ଆପଣ ଯୋଉ ଅପଡେଟ ଟା ପକେଇଲେ ବର୍ତ୍ତମାନ ଫେସବୁକ ରେ ହେଲା, ବଡାଲଦା ପଞ୍ଚାୟତର, ମାନେ ଆପଣ କେତେ ଏମିତି ଖବର ଆସିଥିଲା ନା ଆପଣ ପୁରା ଗ୍ରାଉଣ୍ଡ ଜିରୋରୁ ଯାଇଥିଲେ?
ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଗତକାଲି ସନ୍ଧ୍ୟା ବେଳେ। ପରଦିନ ଆପଣଙ୍କର ଯୋଉ ବଟିକା ଯୋଉ ବଣ୍ଟନ କରିଥିଲେ, ସେ ବଟିକା ଖାଇକି ରାତିରେ ଜଣେ ଦି ଜଣ ଆକ୍ରାନ୍ତ ହେଲେ, ମାନେ ଝାଡା ବାନ୍ତି ହେଲେ। ପରେ ଜଣେ ଦି ଜଣ ଆକ୍ରାନ୍ତ ହେଲା ପରେ ସିଏ ଆସିକି କଣ ସେ PS member ଯିଏ ତାଙ୍କ ହଜବେଣ୍ଡକୁ କଣ ଜଣେଇଲେ। ଜଣେଇଲା ପରେ ତାଙ୍କୁ ବୁଝିଲେ, କହିଲେ ଏଇଟା କଣ ଦିଆ ହେଇଥିଲା, ଯାହା ହେଇଥିବ କାଲି ସକାଳେ ହେଲେ ବୁଝିବା। ଫେରେ ରାତି 10ଟା 11ଟାରେ କୁଆଡ଼େ 2 3 ଜଣ ଲୋକ ଆସିକି PS ମେମ୍ବରଙ୍କ ଘରେ ପହଞ୍ଚିଲେ। ଗତକାଲି କୁଆଡ଼େ 2 ଜଣ ଲୋକଙ୍କୁ ଆସିକି କିଏ ସେ ANM ଆଉ ଜଣେ କିଏ ହେଲ୍ଥ ୱାର୍କର, ତାଙ୍କୁ କଣ ଖଡ଼ଗପୁର ମେଡିକାଲ ନେଇଥିଲେ। ତାପରେ ଫେର କୁଆଡ଼େ ସେକେଣ୍ଡ ହାଫରେ ଯାହା ଖବର ପାଇଲି, ଫେର ଜଣେ ଦି ଜଣ କୁଆଡ଼େ ଆକ୍ରାନ୍ତ ହେଇଛନ୍ତି ବୋଲି।
ଶୁଣନ୍ତୁ ମହାନ୍ତି ବାବୁ, ହେଲା, ସେ କେସ୍ ବଡ଼ାଲଦା ପଞ୍ଚାୟତ ତା ଦେହରେ ଫାଷ୍ଟ କଥା ମୁଁ ଅଛି, ହେଲା। ହ୍ୟାଲୋ।
ଆଜ୍ଞା।
ଇଏ ବଟିକା ଖାଇବା ଦ୍ୱାରା, ଏଇଟା ବଟିକାଟା ତ ଆଶା କି ଅଙ୍ଗନବାଡି ମନେ ମନେ ଦଉନାହାନ୍ତି ନା, ସରକାର ନିର୍ଦ୍ଦେଶ କ୍ରମେ ଦିଆ ହଉଛି।
NHM, national health mission ଅନୁଯାୟୀ।
ହେଲା, ନାଇଁ NHM ନୁହଁ, ତାର ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ତରଫରୁ ଦିଆ ହଉଛି, ଯାହା ବି ହଉ। ବୁଝିପାରୁଛେ କି? ଦେଇଛନ୍ତି। ମୁଁ ତମକୁ ପୁରା ଘଟଣା ବଳିଟା ଜଣେଇ ଦଉଛି। ଆଉ ସେଦିନ ଅତ୍ୟଧିକ ଜଣେ ଯୋଉ ଯାଇଥିଲା, ତାକୁ ଆମେ ବି ସନ୍ଧ୍ୟାରେ ଅଟୋ ଗୋଟେ କରିକି ଆମେ ପଠେଇ ଦେଇଥିଲୁ, ହେଲା। ଆମେ ଆଶା କଲୁ ପଠେଇ ଦେବୁ ଅଟୋ କରିକି, ଅଟୋ ଫେୟାର ଟା ଆମର ଯାହା ଅଛି ଗରିବ ଲୋକକୁ ଆମେ 250 ଟଙ୍କା ସାହାଯ୍ୟ କରିଥିଲୁ। ସେଟା ଯାଇକି ଖଡ଼ଗପୁର ମେଡିକାଲରେ ଚିକିତ୍ସା ସାଲାଇନ ଫାଲାଇନ ନେଇକି ଆସିଥିଲା। ସେ ଆସିବା ପରେ ରାତି 9ଟା 9:30 ଖଣ୍ଡେ ରାତିରେ ସେ ଆଶାକୁ ଫୋନ କଲେ 2 3 ଜଣ ଲୋକ, ହେଲେ ତାକୁ ମିସବିହେଭ କରି ଗାଳି କଲେ, ପୁଣି ଆମର ବାନ୍ତି ହେଲାଣି, ଆମକୁ ତୁ ଡାକ୍ତରଖାନା ନେଇକି ଯିବୁ। ଆଉ ଠିକ ଅଛି, ଆଉ ଏମିତି ତ ହୁଏ, କିଛି ଅସୁବିଧା ନାହିଁ। ଆଉ ବିହେଭ ଖରାପ କରି କହିଲେ ଯଦି ନ ଆସିବୁ ଦେଖିବୁ, ସେ ତାଙ୍କ ମ୍ୟାଟର ସେଟା ଆମେ ଶୁଣିନୁ, ଯାହା ଜାଣିବା କଥା। ତାପରେ ସିଏ PS member କତିକି ଯାଇ ପହଞ୍ଚିଲେ। PS member ଭାଉଜ ବି ଅଙ୍ଗନବାଡି, ହେଲା। ହ୍ୟାଲୋ। ତାପରେ PS member କହିଲେ, ଡାକିଲେ ତାଙ୍କ ଭାଉଜଙ୍କୁ, ତାଙ୍କ ଭାଉଜ ବି ଅଙ୍ଗନବାଡି ନା, ସାଙ୍ଗ ହେଇକି ଯାଇଥିଲା ଆଶା ଅଙ୍ଗନବାଡି। ପଚାରିଲେ କଣ ଘଟଣା, କହିଲେ ଏମିତି ଆମେ ତ ଔଷଧ ଦେଇକି ଆସିଥିଲୁ, କିଛି ନାହିଁ। କହିଲେ ହଉ ଠିକ ଅଛି, ଆଉ ସେ କଣ ଏମିତି ହେଇଛି ଦେଖିବ। ସେ ପଳେଇ ଆସିଲେ। ପୁଣି କଣ, ପୁଣି ମୁଁ ତାପରେ ଖବର ପାଇଲି ଏମିତି PS member ସାଙ୍ଗରେ କଥା ହେଲି ରାତିରେ, ହେଲା।
ଆଚ୍ଛା।
ମୁଁ କହିଲି ଭାଇ କଣ ଏମିତି, ସିଏ ବି ଜାଣିଲେ, କହିଲେ ହଁ ସାଧାରଣ ଲକ୍ଷଣ ଦେଖାଯାଏ। ଆଉ ମୁଁ କହିଲି ହଁ ଟିକେ କଣ କେମିତି ତାକୁ ମ୍ୟାନେଜ କରିଦେବେ। ଆଉ ରାତି 11:40ରେ ପୁଣି ମତେ PS member phone କଲେ। କେବଳ ଗୋଟିଏ, ହଁ ସେଇ ପରଦିନ ରାତିରେ ମତେ ଫୋନ କଲେ ଯେ କହିଲେ ଚନ୍ଦନ ବାବୁ କଣ କରିବା, ଆଉ ସେ ପୁଣି ଆସିଛନ୍ତି ସେ ଲୋକ। ଆଉ ମୁଁ କହିଲି ସେ ଲୋକ ଗୋଟେ ଫୋନ ଦିଅ। ମୁଁ ପଚାରିଲି କଣ ହେଇଛି ବାବୁ ଘଟଣା? କହିଲେ ଆମେ ସକାଳେ ଖାଦ୍ୟ ଖାଇଥିଲୁ, ସେ ଲୋକ ଯାହା ଷ୍ଟେଟମେଣ୍ଟ ଦେଲା, ଆମେ ଖାଇଥିଲୁ ଖାଦ୍ୟ, ଆଉ 11ଟା 11:30 ବେଳେ ମେଡିସିନ ଖାଇଲୁ। ମେଡିସିନ ଟା ଏଥର ମହାନ୍ତି ବାବୁ 3 ପ୍ରକାର ମେଡିସିନ ଦିଆ ହଉଛି, ହେଲା। ଖାଲି କୁର୍ମି ବଟିକା ଦିଆ ହଉଛି, ଆଇଭରମେଟ୍ରିସିନ ଦିଆ ହଉଛି ଗୋଟେ, ଆଉ ଡିସି ବଟିକା ଦିଆ ହଉଛି, 3ଟା ବଟିକା ଦିଆ ହଉଛି। 3ଟା ମାନେ ତାର ଗୋଟେ ମାପ ଅଛି, ମାପ କରିକି ଦିଆହବ କୋଉଟା କେତେ ପଡିବ। ମୁଁ କହିଲି କେତେବେଳୁ ଦେହ ଖରାପ ହେଲାଣି? କହିଲା ସେ ଖାଇବାର ଅଧଘଣ୍ଟା ଖଣ୍ଡେ ପରେ ଟିକେ ଟିକେ ଦୁର୍ବଳ ଲାଗିଲା। ମୁଁ କହିଲି ଠିକ ଅଛି, ଯଦି ଦୁର୍ବଳ ଲାଗିଲା ଅଧଘଣ୍ଟା କି ଘଣ୍ଟେ ଭିତରେ, ତମେ ରାତି 12ଟା ହବ, ତମେ ଏତେବେଳେ ଯାଇକି କଣ ପାଇଁ ଜଣେଇ ନଥିଲ ଆଶାକୁ? ତମ ସାହିରୁ ବି ଜଣୁ ପେସେଣ୍ଟକୁ ସିଫ୍ଟ କରାହେଲା ଅତ୍ୟଧିକ ବାନ୍ତି ହେଲା ବୋଲି, ସେ ଝାମେଲା ପାଟିତୁଣ୍ଡ କରିବା ଦ୍ୱାରା, କିନ୍ତୁ ବିଶେଷ କିଛି ହେଇନଥିଲା। ଝାମେଲା ହେଲା, ହରିଜନ ଲୋକ ବୁଝିବେନି, କରାହେଲା। ମୁଁ କହିଲି ଆଉ ସିଏ ଆଶା କାହିଁକି? କହିଲା ସେ ଆଶା ବର୍ତ୍ତମାନ ଯିବ, ମୁଁ ଟଙ୍କାଟା ମୋ ପାଖରେ ନାହିଁ, ମୁଁ ଯାଇପାରିବିନି। ସେ ମୁଁ କହିଲି ତମେ ନେଇକି ଯା, ଯାହା ମୁଁ କହୁଛି ଖଡ଼ଗପୁର ମେଡିକାଲ ନେଇକି ଯା, ଗୋଟେ ଅଟୋ କରିକି, ଅଟୋ ଫେୟାର ଯାହା ମେଡିସିନ ଯାହା ଆସିବ ମୁଁ ଦେବି, ମୁଁ ପର୍ସନାଲ ଦେବି, ଚାଲ। ସେ କହିଲା ନା। ମୁଁ ତାପରେ ଦେଇକି ତାକୁ ବୁଝେଇଲେ, କହିଲା କିଛି ନାହିଁ, ଚିନି ଲୁଣ ପାଣି ଟିକେ ଦେ, ସେ ପିଅନ୍ତୁ ଆଉ ଯା। ମୁଁ କହିଲି ତମର ସକାଳ 12ଟା ଭିତରେ ମେଡିସିନ ଖାଇଲଣି, ତମେ କହୁଛ ଦେହ ଅଧଘଣ୍ଟା ପରେ ଖରାପ ହେଲା, ରାତି 12ଟା ଯାଏଁ କାଇଁ ଅପେକ୍ଷା କଲ? କାଲି ଆମେ ଯାଇଥିଲୁ, ମୁଁ ଆମ ସୁପରଭାଇଜର CHO ଦେଖିଲୁ, ସେଠି ଯେତେ ଜୋର ହାଲ୍ଲା ହଉଥିଲା, ଆମେ ବି ଯେତିକି ମେଡିସିନ ଦିଆହେଇଥିଲା ଟୋଟାଲ, ଆମେ ଘର ଘର କି ପଚାରିଲୁ କାହାର କଣ ହେଇଛି ଆସିଲ, ନୋମିନ ବି ଆମ ସାଙ୍ଗରେ ବି ଯାଇଥିଲେ। କହିଲେ ନାଇଁ ଆମର ସବୁ ଭଲ ହେଇଯାଇଛି, ତା ସ୍ତ୍ରୀ ଦେଖିଲୁ ଗୋଟିଏ ଲୋକ ଯେ ଶୋଇଛି, ଟିକେ ୱିକନେସ୍ ହେଇଯାଇଛି, ଦୁର୍ବଳ, ତାକୁ ଦୁର୍ବଳ ଅନୁଭବ ହଉଛି, ଖାଦ୍ୟ ଖାଇନି ହେଲା। ତାକୁ ଆମେ ଆମ୍ବୁଲାନ୍ସ ଡାକିକି ନେଇଥିଲୁ ଖଡ଼ଗପୁର।
ସେଠି ସାଲାଇନ୍ ଫାଲାଇନ୍ ଲାଗି ଯାହା ଆନୁଷଙ୍ଗିକ ଜିନିଷ ଦିଆ ହେବା କଥା ଦିଆ ହେଇ ଘରକୁ ଆସିଛି। ହେଲା କି? ବର୍ତ୍ତମାନ ସେଠି ସବୁ ଓକେ ଅଛନ୍ତି। ଏହା ହଉଛି ଅପଡେଟ୍ ଭାଇ।
ଆପଣଙ୍କର ଯେତେବେଳେ ଯୋଉ ମେଡିସିନ ଯେତେବେଳେ ବଣ୍ଟନ ହଉଛି, ସେତେବେଳେ କଣ କେମିତି ଖାଇବେ? ଆପଣଙ୍କର ଯୋଉ ୱାର୍କର୍ସ ମାନେ ଯୋଉ ଦଉଛନ୍ତି, ସେମାନେ କଣ ଲୋକଙ୍କୁ କହୁନାହାନ୍ତି କି?
ହୁଁ, କୁହା ହଉଛି ତାଙ୍କ। ଶୁଣ ଭାଇ, ଏଟା ଆମର ନୁହଁ, ଟୋଟାଲ ଯାଜପୁର ଜିଲ୍ଲାରେ ଯୋଉ ଦିଆ ହଉଛି, ଆଶାଙ୍କୁ କୁହା ହେଇଛି ଯେ ତୁମେ ଯୋଉ ଲୋକ ଖାଇଥିବେ, ତୁମେ ତମ ଆଗରେ ଦବ, ସେ ଖାଇବେ। ସେମିତି ସରକାର ମନା କରିଛି ଯେ ଦେଇଯା, ମୁଁ ରାତିକି ଖାଇବି। ନାଇଁ, ସେ ସିଷ୍ଟମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ହେଲା, ଯିଏ ନ ଖାଇବ ବି ବାଧ୍ୟ ନାହିଁ ତାକୁ। ହେଲା, ନାଇଁ, ଜଣେ କହିବ ମୁଁ ଖାଇବିନି, କଣ ତମ ପାଟିରେ ଜଣେ ଜବରଦସ୍ତ ଖୋଇଦବ କି ତତେ? ହେଲା, ଏଇଆ ହଉଛି କଥା।
ଆଶାଙ୍କ ଉପସ୍ଥିତିରେ ଇଏ ଖାଇଲେ, ଖାଇଲା ପରେ ଏ ଘଟଣା ଘଟିଲା।
ହଁ, ସିଏ ଆଶା କହିବା କଥା, ସିଏ ଖାଇକି, ମୁଁ ପଚାରିଲି ଖାଇଛୁ ନା? କହିଲା ହଁ ମୁଁ ଖାଇଛି। ସେ ଔଷଧ ଖାଇଲା। ସେ ତ ଆମେ ତ ଆଇଲୁ 2ଟା ବେଳେ ଫିଲ୍ଡରୁ, ସେଠି ତ କାହିଁ କିଛି କହୁନଥିଲା। ଇଏ ଲୋକ ମତେ ଯେତେବେଳେ କହିଲା କି ନାଇଁ, ଆମର 11ଟା 12ଟା ଭିତରେ ଖାଇବା ପରେ ଅଧଘଣ୍ଟା ପରେ ଦେହ ଖରାପ ହେଲା। ଆଉ ସେ ଆଶା ତ କହିବା କଥା, ଆମେ ଫିଲ୍ଡରୁ ଏଠି ଘର ଘରିକି ଟାଇମ ଟେକିଂ ଲାଗୁଛି, ସବୁ ସମସ୍ତଙ୍କର ମାପ ହଉଛି, ଗୋଟେ ମାପ ଫିତା ଦିଆହେଇଛି, ସେ କୋଉ ରଙ୍ଗରେ ଯିବେ, ହେଲା କି, ସେ ଅନୁସାରେ ପୁରା କରେ ଲେଖା ହେଇଛି ନା। ଆଶା କଣ ଏଇ ରଙ୍ଗରେ ପଇଲେ ଏତିକି ଟାବଲେଟ ଦବ, ମାପ ହିସାବରେ ହେଇଛି ପୁରା, ଗଭର୍ଣ୍ଣମେଣ୍ଟ କରିଛି। ଆଉ ସିଏ ତ 2ଟା ବେଳେ ଆଇଲେ। ଇଏ କେସ୍ ମୁଁ ବି କହିଲି, ମୁଁ କହିଲି ଏତେ ଖରାପ ଲାଗୁଛି, ଗୋଟେ କେସ୍ ତ ସନ୍ଧ୍ୟାବେଳେ ଗଲା, ତମେ ତ ଆରାମସେ ଯାଇପାରିଥାନ୍ତ। ଏମିତି ହେଇଛି ଆଉ।
ଆଚ୍ଛା, ତାହେଲେ ଆପଣଙ୍କର ଥିଲେ ସେ ହଉଛି ଆପଣଙ୍କ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ନାଇଁ କି? ହଉ ହଉ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।